ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ସକାଳୁ ବ୍ଲଗ୍ ଫ୍ଲଗ୍ କିଛି ନାଇଁ ବନେଇନା। ଆଜି ମୋର୍ ଶ୍ୱଶୁର ଆଉ ମୁଇଁ କିରି ଆଜି କଥା ହଉଥିଲୁ, ବହୁତ ସାରା କଥା ହଉଥିଲୁ, ଫୋନ୍ରେ ବି କଥା ହଉଥିଲୁ, ନର୍ମାଲ୍ ହେନ୍ତା କଥା ହଉଥିଲୁ। ତ ଆଉ ଟାଇମ୍ ଲେଟ୍ରେ ଗାଧଲି, ଏବେ ଜଷ୍ଟ ଗାଧଲି। ଆଉ ଟାଇମ୍ କେତେ ହେଇଗଲାଣି? 1 ବାଜବା ଆଉ 10 ମିନିଟ୍ ଅଛି। ମୁଇଁ ତ ଯାଉଛେ ଟିକେ ତେଲ ଆଣିମି, ତେଲ ସରିଗଲା। ତ ତେଲ ଟିକେ ଆଣିଲେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରିଦେମା ଅଧା। ଭିଡ଼ିଓଟା କଣ୍ଟିନ୍ୟୁ କରିବା, ବିଲକୁଲ ସ୍କିପ୍ ନାଇଁ କରିବ। ମୁଇଁ ଆଗ ଟିକେ ତେଲ ଟିକେ ଧରି ଜଲ୍ଦି କରି ପଳେଇ ଆସି, ତାପରେ ଫେର୍ ଯାଇକରି କଥାବାର୍ତ୍ତା କରମି। ଏବେ ଆର୍ କିଛି ନାଇଁ, ଯାଉଛେ। ବାବୁ ଟିକେ ହାନ କରିଦେ। ଶୁଭମ
ସେ କେନ୍ତା ଦେଖୁଛି।
ଦେଖ, ଦୁଇ ଜଣ ଏ ତାର ବୁଦ୍ଧି ମାନେ ଦେଖ, ସେ ଘିଚୁଛି। ଏ ଛାଡ଼ିଦେଲେ ବାବୁ, ଆଡ଼େ ପୁରା ପଡ଼ିଗଲେ ମୁଁ ଫାଟିଯିବ, ଜାଣିଛୁ କି ନାଇଁ? ତ ଫ୍ରେଣ୍ଡ, ମୁଇଁ ଯାଏସି ତେଲ ଟିକେ ଆଣି ପକାସି ଜଲ୍ଦି, ତାରପରେ ରନ୍ଧା ରନ୍ଧି କର୍ମି। ଗାଡ଼ି ଚାବି କାହିଁ ଗଲା ଯେ? ଆମର ପାଖେ ଯେନ୍ ଦୋକାନ ଅଛେ ନେକା, ହେନୁ ଏମାନେ ଆଣବାର୍ ଲାଗି ମନା କରସନ୍, ନାଇଁ ଆନୁ। ବୋଲେ ମାର୍କେଟରେ ଯେନ୍ତା ଧର 200 ଟଙ୍କା ଥିବା କି ମାନେ 215 ଟଙ୍କା କରବେ, ହେଥିଲାଗି।
A few moments later.
ଗଲି ମାର୍କେଟରୁ ପଳେଇ ଆସିଲି ସାମାନ ଧରିକି 2 ମିନିଟ୍ରେ। ତେଲ, ସିମେଇ, ପନିପରିବା କାଣା କାଣା ଯାହା ଯାହା ଦରକାର ମତେ ଥିଲା, ମୁଇଁ ଫଟଫଟ। ଆଉ କେନା ସୁଟିଂ ଫୁଟିଂ ମୁଇଁ ନାଇଁ କରିନ, କାହିଁକି ସୁଟିଂ ଫୁଟିଂ କରବ ବୋଲେ ଟାଇମ୍ ଲାଗ୍ସି। ଦେଖ, ଫୁଲକୋବି ଆଣିଲି ଦୁଇଟା, କାରଣ ଓ ଗୋ ପନିର ଅଛି ଘରେ କି ନାଇଁ, ତ ଫୁଲକୋବି ଆଉ ପନିର କିରି ଦୁଇଟା ଏଟା କରମି ବୋଲେ ଆଣି ପକାଲି।
ବାବା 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 ମମି, ଭାଇ ରାକ୍ଷୀଟା ଦେଖା ଫୁଲି ଯାଇଛି ପୁରା।
ଆଁ କେନେ ବାଜିଥିବା ଫେର୍?
ଭାଇ ରାକ୍ଷୀଟା ଫୁଲି ଯାଇଛି। ବାଜି ନା, ଫୁଲି ଯାଇଛି।
ଏଟା ତେଲ ପକେଟଟା ଆଣିଲି ବର୍ତନ ଧୋଇବାର ଲାଗି, ଆଉ ଗୋଟେ ଏଟା କଲର ଗୋଟେ ଆଣିଲି ମୋର ହଜବେଣ୍ଡର ଲାଗି। ଆରୁ କାଣା ଯେ ବୋଲସନ୍ ମ୍ୟାଗି, ସରି, ସିମେଇ ଦୁଇ ପ୍ୟାକେଟ୍ ଆଣିଲି। ସିମେଇ ବାବୁ ଖାଇସି କି ନାଇଁ, ତ ସିମେଇ ଦୁଇ ପ୍ୟାକେଟ୍ ଆଣିଲି, ମିଟ୍ ମସଲା ଆଣିଲି, ଆଉ ଏଟା ଫୁଲକୋବି ଦୁଇଟା ଆଣିଲି, ବାସ୍ ହେଇଗଲା। ଟିକେ ଖତମ ହେଇଗଲା ଟଙ୍କା 500। କାଣା କରବ ବୋଲେ ଘରୁ ବାହାରିଲେ ପଇସା ଖର୍ଚ୍ଚା, ଘରୁ ବାହାରିଲେ ପଇସା ଖର୍ଚ୍ଚା। ତ ମୋର ଭାତ ତ ହେଇଗଲା ନା, ମୁଇଁ ଫଟାଫଟ ଫଟାଫଟ ଟିକେ କାଣା କାଣା କରି ପକାସି। ତୁଣତୁନା ବୋଲେ କାଣା କରମି, ମାଛ ମୁଛା ଟିକେ କର୍ମା। ଅନାରେ ପୁତଲୁ ନାସ୍ତା ନାଇଁ ଖାଇଛେ।
ନାସ୍ତା ନାଇଁ ଭଲ ଲାଗି ମ୍ୟାଗି ବନାବ, ମ୍ୟାଗି ଖାଇମି କହଲେ।
ମସଲା ଟିକେ ବାଟିଲେ ଯାଇକରି ସୋରିଷ ବଟା ଟିକେ, ନାଇଁ ତ ମାଛ ଭଲ ନାଇଁ ଲାଗେ ସୋରିଷ ବଟା ନାଇଁ ଦେଲେ। ମୋର୍ ମୁହଁ ଆଜି ଫୁଲିଛି ନା, ଥଣ୍ଡା ଟିକେ ବେଶୀ ହେଇଗଲେ ମୁହଁ ଫୁଲି ଯାଏସି, ତ ମୁହଁ ଫୁଲି ଯାଇଛି। ହାଇ ଫ୍ରେଣ୍ଡ, ଆମେ ଏବେ ଖାଇବା ଲାଗି ବାହାରିଲୁନ। ଆଜି ଜାଣିଛନ୍ ସଣ୍ଡେ, ତ ସଣ୍ଡେରେ ତ କିଛି ସ୍ପେଶାଲ ହୁଏ, ତ ଆମ ଘରେ ବି ହେଇଛେ, ଦେଖିକରି ଜାଣିପାରୁଥିବେ ସଣ୍ଡେ ସ୍ପେଶାଲ। କେତେ ଆଣ ଏଟା ତ ଆମେ ବଢ଼ା ବୁଢ଼ି କରୁ ଖାଇମା। ଚିକେନ କେନ୍ତା ହେଇଛେ? ମୁଇଁ ସେଟା କହିବାର ମାନେ କାଣା ଯେ ବୁଝିପାରିଲ ତ? ସେ ଆମକୁ ଦଉଛି, ତୁଇ ନାଇଁ ଦେବା, ବୁଝିଲ? ହେନ୍ତା ବୋଇଲେ ମୁଇଁ ଫେର୍ ପଠେଇ ଦେଇତେ କି ନାଇଁ? ଚିକେନ ନାଇଁ ଭଲ ଲାଗ୍ବା, ଚିକେନ ନାଇଁ ଭଲ ଲାଗ୍ବା। ତୁଇ ବସିକି ଭଲ କରି ଖା।
ବସିକରି ଖାଏ ଧନ। ଏଇଟା ଖାଇବୁ କା? ପସନ୍ଦ ଯାହାହେଲେ ବି।
लेकिन आज भी पसंद नहीं है।
ତାକେ ହେଣ୍ଡୁଆ ଟମାଟୋ ପସନ୍ଦ ନାହିଁ, ଖାଇବୁ ଯାହାହେଲେ ଯିବନି। ରୁଟି ସାଙ୍ଗେ ଖାଇଥିଲେ ଭଲ ହେଇଥିଲା।
मतलब कौन?
ପୁତୁରୁ ତ ନାଇଁ ପାଇଲା। ଦେଖ, ଆଜି ଆଇଁଷା ଅଛି, ଦେଖ ତୁନ ପୁରୀ ଖାଇକିରି ସବୁ ପଳେଇ ଯାଉଛି ସୁଟ ସୁଟ। ମୁଁ କାଁ କିଛି ନାଇଁ ବାହାର ଦେଖ।
ଉଠି କରି ଭାଗି ଯିବି।
ଖାଇ ତ ସାରିଲୁନୁ।
ହଁ, ତ ଉଠି ଭାଗି ଯିବି।
ତୋର ଏକା ଲସ୍ ହେବା।
ଖାଇ ନେଉଛନ୍ତି।